ଘରେ ଲାଗିଛି ଅଖଣ୍ଡ ଦୀପ, ଚାଉଳ ଫୁଲ ରଖି ପୂଜାର୍ଚ୍ଚନା କରୁଛନ୍ତି ପରିବାର ଲୋକ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୂଜାର୍ଚ୍ଚନା ହଜିଲା ପୁଅର ସନ୍ଧାନ ପାଇବା ପାଇଁ କରୁଛନ୍ତି ପରିବାରର ସଦସ୍ୟମାନେ। ପୁଅର ଫଟୋ ରଖି ପ୍ରତିଦିନ ଭଗବାନଙ୍କୁ ଡାକିବା ସହିତ ଆଳତି କରୁଛନ୍ତି ଓ ଘର ବାଡ଼ିପଟ ଗଛ ପାଖରେ ରୋଷେଇ କରି ଖାଦ୍ୟ ବାଢ଼ୁଛନ୍ତି। ପ୍ରଶାସନ ଶୁଣିଲାନି, ହେଲେ ଭଗବାନ ନିଶ୍ଚିତ ଶୁଣିବେ ବୋଲି ଆଶା ରଖିଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଣ ରାମଚନ୍ଦ୍ରପୁର ଗ୍ରାମର ନିଖୋଜ ଅକ୍ଷୟ ନାହକଙ୍କ ପରିବାର।
4 ତାରିଖରୁ ମୋ ପୁଅ ନିଖୋଜ ଅଛି, ଅକ୍ଷୟ ନାହକ। ଗୋଟେ ପୁଅ ଛାଡ଼ିଯିବି ବୋଲି କହିଲା, ସେ ପୁଅକୁ ଛାଡ଼ିଗଲା। ମଦ ସେ ପୁଅ ପିଇଛି, ଏ ପୁଅ ପିଇଛି, କେମିତି ଛାଡ଼ିଲା କିଅଣ। 3 ଦିନ ଉତାରୁ ଓହ୍ଲିବା କଥା, ଆଉ ଓହ୍ଲିଲା ନାହିଁ। ନ ଓହ୍ଲିବା ସକାଶେ ଆମେ ଖୋଜିଲୁ, କାରଣ ଆଇଲା ନାହିଁ। ସୁଇଚ୍ ଅଫ୍ ଅଛି, ଯେତେବେଳେ ନଗେଇଲେ ମୋବାଇଲ ସୁଇଚ୍ ଅଫ୍। କିଅଣ ହେଲା ବୋଲି କହିଲା। ଝିଅ ଆଉ ଥରେ ଚେନ୍ନାଇ ଷ୍ଟେସନକୁ ଆଇଲା। ଚେନ୍ନାଇ ଷ୍ଟେସନରୁ ଖୋଜିଲା ସାଥୀ ସାଙ୍ଗ ଧରିକିରି, ପାଇଲା ନାହିଁ। ସେଇଠୁ ତା ବାବୁ ସେଇଠି ଥାଇକିରି ଆଗା ଆମେ ତାଙ୍କେ ପୋଲିସ ଷ୍ଟେସନଟେ ରିପୋର୍ଟ ଦେଲେ, ପୋଲିସ ଖୋଜିଲା ନାହିଁ। କଥା ତ କିଏ ବୁଝିଲେ ନାହିଁ। ଆଉ ତେଣୁକରି ଆମେ ଦୀପ ନଗେଇଛୁ, ଭଗବାନଙ୍କୁ ଧ୍ୟାନ କରିକିରି ବଇଛୁ। ଆଉ
ତାରିଖରୁ ଗଲେ, 4 ତାରିଖରୁ ଗଲେ, ତାଙ୍କେ କେଉଁଠି ଗଲେ କହିପାରିବେନି। ତାଙ୍କୁ କେଉଁଠୁ ଗାଡ଼ିରେ ବସିଲେ, କେଉଁଠି ଗଲେ ଆମେ ଜାଣିପାରୁନୁ। ପଳେଇଲି କହିଲେ, ଝିଅ ପାଖକୁ ଯିଏ କହିଲେ। ତାଙ୍କର ଗୋଟେ ସାଙ୍ଗଟେ ଯାଇଥିଲେ, ସେ ପିଲା ନେଲା। ଆଉ ଗାଡ଼ିରେ ବସିଲେ ନ ବସିଲେ ଆମେ କହିପାରୁନୁ। ତାଙ୍କେ ସେଇ କେଉଁଠି ଚାଲିଲା ତାଙ୍କୁ ଦେଇକି, ତାଙ୍କେ କେଉଁଠି ଗଲେ ଆମେ କହିପାରୁନୁ। ଆଉ ଆଇନା।
ଘରର ଏକମାତ୍ର ପୁଅ ଗତ 4 ତାରିଖ ଦିନ ରୋଜଗାର ଲାଗି ଚେନ୍ନାଇ ଯିବା ପାଇଁ ବ୍ରହ୍ମପୁର ଷ୍ଟେସନ ଅଭିମୁଖେ ଗ୍ରାମର ଜଣେ ସାଙ୍ଗଙ୍କ ସହିତ ଯାଇଥିଲା। ହେଲେ ଘରୁ ବାହାରିବାର 3 ଦିନ ପରେ ବି ଅକ୍ଷୟ ନା ଚେନ୍ନାଇରେ ପହଞ୍ଚିଲେ ନା ନିଜ ଘରକୁ ଫେରିଲେ। ସେବେଠାରୁ ତାଙ୍କର କୌଣସି ପତ୍ତା ପାଉନାହାନ୍ତି ପରିବାର। ଅକ୍ଷୟଙ୍କ ନିଖୋଜ ନେଇ ପରିବାର ପକ୍ଷରୁ ପୋଲସରା ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଅକ୍ଷୟଙ୍କ କୌଣସି ସନ୍ଧାନ ପାଇଲା ନାହିଁ କି ଷ୍ଟେସନ ଛାଡ଼ିବାକୁ ଯାଇଥିବା ସାଙ୍ଗକୁ ଡାକି ପଚରାଉଚରା କଲା ନାହିଁ। ପରିବାର ସଦସ୍ୟ ଅକ୍ଷୟଙ୍କୁ ବହୁଆଡ଼େ ଖୋଜାଖୋଜି କରିବା ସହିତ ହାତ ଦେଖି ଭବିଷ୍ୟତ କହୁଥିବା ଲୋକ ପାଖକୁ ଯାଇଥିଲେ। ନିଜ ଘରେ ପୁଅର ଫଟୋ ରଖି ପୂଜାର୍ଚ୍ଚନା କଲେ ପୁଅ ଫେରିଆସିବ ବୋଲି କୁହାଗଲା। ସେବେଠାରୁ ପୁରା ଅକ୍ଷୟଙ୍କ ପରିବାର ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ସହିତ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। ଗରିବ ହୋଇଥିବାରୁ ପୋଲିସ ପ୍ରଶାସନ ତାଙ୍କ କଥା ଶୁଣିଲାନି, ହେଲେ ଭଗବାନ ନିଶ୍ଚୟ ଆମ ଦୁଃଖ ଶୁଣିବେ ବୋଲି କହିଛନ୍ତି ନିଖୋଜ ଅକ୍ଷୟଙ୍କ ପରିବାର। ଅନ୍ୟପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
4 ତାରିଖରୁ ତାଙ୍କେ ସାଙ୍ଗସାଥି ହେଇକିରି ଗଲେ। 4 ତାରିଖରୁ ଯିବେ ବୋଲି କହିଲେ। ଟିକଟ ତାଙ୍କେ ଚେନ୍ନାଇ ଯିବେ କହୁଥିଲେ, ମୋ ପାଖକୁ ଆସିବେ କହିଲେ। ମୁଁ ଟିକଟ କାଟେଇ କରିଥିଲି। ହେଲେ ଗୋଟେ ସାଙ୍ଗ ପିଲା ତାଙ୍କ ପାଖରେ ରହୁଥାନ୍ତି ସବୁଦିନେ, କହିଲେ ମୁଁ ବସା ବସି କରିଦେବି, ଚିନ୍ତା କରନା କହିଲେ। 4 ତାରିଖ 8:30ରେ ଗାଡ଼ି ଥିଲା, ବସା ବସି କଲେ ବୋଲି କହିଲେ। ତାଙ୍କେ କହୁଛନ୍ତି ମୋବାଇଲ ଫୋବାଇଲ ମୁଁ ସବୁ ଦେଇଦେଇଛି, ତମ ଭାଇକି ବସେଇବାଟା ବସେଇ ଦେଇଛି, ଆଉ ତାଙ୍କେ କୁଆଡ଼େ ଗଲେ କ'ଣ କଲେ ଆମେ ତ ସେ କଥା କହିପାରିବୁନୁ, ଜାଣିନି ବୋଲି କହୁଛନ୍ତି। ଏବେ 3 ଦିନ ପରେ ଦେଖିଲି ମୋ ଜାଗାରେ ପହଞ୍ଚିଲେନି। ସେଇଥିପାଇଁ 5 ଲୋକକୁ ଧରିକିରି ଗଲି। ଗଲା ପରେ ମୁଁ ଚେନ୍ନାଇରେ 2 ଦିନ ରହି ଖୋଜାଖୋଜି କଲି। ଖୋଜାଖୋଜି କଲା ପରେ କିଛି ସନ୍ଧାନ ପାଇଲି ନାହିଁ। ନିଜ ଗାଁକୁ ଫେରି ଆସିଲି। ଗାଁରେ ଆସିକି ବାବାଙ୍କୁ ମମିକି ଧରି ବହୁତ ଖୋଜାଖୋଜି କଲାଣି, ତଥାପି ବି କେଉଁଠି ସନ୍ଧାନ ପାଉନି। ପୋଲିସର ସାହାଯ୍ୟ ନେଇଥିଲୁ, କିନ୍ତୁ ଏଫଆଇଆର୍ ବି ଦେଇଥିଲୁ, ତାଙ୍କେ କିଛି ତଦନ୍ତ କଲେନି। ସେଥିପାଇଁ ଭଗବାନ ଉପରେ ଭରସା କରିଛୁ, ଦୀପ ଜାଳିଛୁ।
4 ତାରିଖ ଦିନ ପୁଅକୁ ଜଣେ ସାଥୀ ସାଙ୍ଗ କରି ଧରିଗଲା। ସାଥୀ ସାଙ୍ଗ ଧରିକି କରି ଗଲା ଯେ ସେ ବସେଇଲା କି ନ ବସେଇଲା ମୁଁ ପଚାରିଲି, ଆରେ ବସେଇଲୁ ପିଲାଟାକୁ ବୋଇଲାକୁ କହିଲେ ହଁ ମୁଁ ବସେଇଲି। ସେ ଚେନ୍ନାଇ ଯାଇଥାନ୍ତା ଝିଅ ପାଖକୁ। ସେ ଟ୍ରେନ୍ ବଡ଼ ବଡ଼ ବ୍ରହ୍ମପୁର ଟିକେ ଯାଇଥିଲେ। ସେଇଠୁ ଇଏ କହିଲା ଯେ ମୁଁ ଭାଇକି ବସେଇଦେବି, ଚେନ୍ନାଇ ଯିବ 8ଟାରେ, ମୁଁ ସୁରାଟ ଯିବି 10ଟାରେ, ଏଇଭଳି କହିଲା। ଇଏ ବସେଇଛି କି ନ ବସେଇଛି, ମୋବାଇଲ ମାତ୍ର ହାତରେ ଥିଲା। ଏଇଠୁ ତ ବସେଇଲା ଆସିକି ଯାଇନଥିଲା। ମୁଁ ପଚାରିଲି, ଆରେ ତୁ ଯାଉଛୁ ପରାରେ, ଆଉ କ'ଣ ରହିଗଲୁ? କହିଲା ଗୁରୁ କହିଲା ନାଇଁ, ଆଉ ଗାଡ଼ିଟା ଛାଡ଼ିଦେଲା, ମୁଁ ପଛେ ଯିବି, ଭାଇଙ୍କ ସାଙ୍ଗରେ ମିଶିକିରି ବସେଇ ଦେଇ ଏମିତି କହିଲା। ଯାଇନଥିଲା। ମୁଁ କହିଲି ସେ ଯାଇଥିବ କି ନ ଯାଇଥିବ ମୁଁ କହିପାରିବିନି।
ସେ ବସେଇଛି ବୋଲି କହୁଛି। ଏଇଟାକୁ ଆମେ ବୁଝାମଣା କରିବାକୁ ଯାଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁର ଗଲୁ, ସେଇଟା ବୁଝିଲା ଗୁରୁ ସେଇଠିରେ ପୋଲିସ ମାନେ କହିଲେ, କେଉଁ ଟୋକାଟା ଆସିଥିଲା ବସିବା ପାଇଁ? ମୁଁ କହିଲି, ଏଇ ଟୋକାଟା ଆସିଥିଲା ବସିବା ପାଇଁ ବୋଇଲା ଗୁରୁ କହିଲା, ଆରେ ତୁ ବସିବା ପାଇଁ ଆସିଥିଲୁ, କେତେବେଳେ ସମୟରେ କ'ଣ ବସେଇଛୁ? ଠିକ୍ ପୋଲସରା ଥାନାରେ ଅଭିଯୋଗ ସେ ଯିବାର କେତେ ଦିନ, 5-6 ଦିନ ପରେ ଅଭିଯୋଗ କଲି। ଆଉ ପୋଲିସ ଆଉ କିଛି କହିନାହାନ୍ତି, ତାଙ୍କେ ମଧ୍ୟ ରହିଲେ। ଘରେ ଏକା ଜଣେ ବତେଇଲା, ଏଇଭଳି କର, କରିଲେ କିରି ତମ ପୁଅ ଫେରିବ ବୋଲି କହିଲା, କରୁଛୁ ଆଉ।
Bureau report, Satyapath news.